ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ତୋଇଲେଟ୍ ର ଭୂତ। ଗୋଟିଏ ଦିନ ହଠାତ୍ ସାଇର ବହୁତ ସାରା ଘରର ଟଏଲେଟରେ ବହୁତ ଗୁଡ଼ାଏ ଅଦ୍ଭୁତ ଘଟଣା ହେବାକୁ ଲାଗେ। ଯିଏ ବି ଟଏଲେଟରେ ଯାଏ, ସିଏ ଆହତ ହେଇକି ହିଁ ବାହାରକୁ ଆସେ। ଦକ୍ଷିଣା ପାଣ୍ଡେ ସବୁଦିନ ପରିକା ପୂଜା କରିବାକୁ ସକାଳୁ ସକାଳୁ ଉଠନ୍ତି, ଆଉ ଯେମିତି ହିଁ ସେ ଟଏଲେଟରେ ଯାଆନ୍ତି, ସେତେବେଳେ ସେଇଠି ଏକ ଅଦ୍ଭୁତ ଭୟାବହ ଜିନିଷ ହୁଏ ଆଉ ସିଏ ବହୁତ ଡରିଯାଆନ୍ତି।
କିଏ ଅଛି? କିଏ ମତେ ଡରଉଛି? ଆରେ ଦେ ମାରିବି ଦିଟା ମନ୍ତ୍ର ଯେ ତମକୁ। ଆରେ କିଏ ଅଛି ମୋ କହ? ଆରେ ଆରେ, କିଏ ଏଇଠି ଆସୁଛି ମତେ? ମୁଁ କହୁଛି ମୁଁ। ଏ ଭଗବାନ, ଏଇ କଣ? ଏ ଦୌଡ଼, ଏ ଦୌଡ଼, ଦୌଡ଼, ଏ ବଞ୍ଚାଅ, ଏ ବଞ୍ଚାଅ, ବଞ୍ଚାଅ ରେ, ଦୌଡ଼, ବଞ୍ଚାଅ।
ହଁ, ଆରେ କଣ ହେଲା ପୁନିଆର ବାପା? ତମେ ତ ଲୋକଙ୍କୁ ଖରାପ ଗ୍ରହରୁ ରକ୍ଷା କର, ହେଲେ ତମକୁ ଏବେ କାହାଠାରୁ ବଞ୍ଚେଇବୁ?
ରେ ମୀରା, ମତେ ଲାଗୁଛି ଆମ ଘରେ ଖରାପ ଗ୍ରହଙ୍କର ବି ବାପା ପଳେଇ ଆସିଛି।
ହେଁ, କିଏ?
ଜଣା ନାହିଁ, କିନ୍ତୁ ଦେଖ ମୋର କଣ ଅବସ୍ଥା କରିଦେଇଛି। ମତେ ମୋର ପେଟ ବି ସଫା କରିବା ପାଇଁ ଦେଲାନି। ମୋ ପେଟ ବହୁତ ବଥା ଦଉଛି।
ଆରେ, ମତେ ତ ଲାଗୁଛି ତମେ ନିଶ୍ଚୟ କୌଣସି ସ୍ୱପ୍ନ ଦେଖିଛ। ତମେ ପୁଣି ଥରେ ଯାଅ।
ଆରେ ସ୍ୱପ୍ନ ଯଦି ଦେଖିଥାନ୍ତି ତ କଣ ବଟଲଟା ମୁଣ୍ଡ ଉପରେ ଢାଳି ଦେଇଥାନ୍ତି? ମଗଟାରେ କଣ ହାତ ପୁରେଇ ଦେଇଥାନ୍ତି? ଗୋଡଟାରେ କଣ ସାୱାର ମୋଡି ଦେଇଥାନ୍ତି? କଥା କହୁଛି। ଆରେ ବାବା, ବଞ୍ଚାଅ! ଆରେ ଏବେ ଇଏ କିଏ ଚିଲ୍ଲଉଛି?
ଆଉ ଦୁଇ ଜଣ ଯାକ ବାହାରକୁ ଆସିକି ଦେଖନ୍ତି ଯେ ସୋମନାଥ ଚାଟାର୍ଜୀ ତାଙ୍କ ଦୁଇଟି ଗୋଡ଼ରେ ବାଲ୍ଟି ଲଗେଇ ସାଇରେ ଏପଟୁ ସେପଟକୁ ଦୌଡୁଛନ୍ତି।
ଆରେ କଣ ହେଲା ସୋମନାଥ, କାହିଁକି ଚିଲ୍ଲଉଛ? ଉଡ଼ି ବାବା, ଆମ ଟଏଲେଟରେ ଗୋଟେ ଭୂତ ପଳେଇ ଆସିଛି। ମୁଁ ଏବେ ଏବେ ଭିତରେ ଗଲି ତ ଦେଖ ମୋର କଣ ଅବସ୍ଥା କରିଦେଲା। କପଡ଼ା ଧୋଇବା ବାଡ଼ିରୁ ମତେ ଏମିତି ଧୋଇଲା, ମତେ ଏମିତି ଧୋଇଲା। ଆରେ ଏମିତି ତ ମୁଁ ମୋ ନିଜ କପଡ଼ା ଧୋଇ ନାହିଁ। ଉଡ଼ି ବାବା। ଆରେ କିନ୍ତୁ ତମକୁ କେମିତି ଜଣା କି ଭୂତ ପଳେଇ ଆସିଛି? ଉଡ଼ି ବାବା, ମଣିଷ ଥିଲେ ଦେଖା ଯାଇଥାନ୍ତା ନା। ଇଏ ସତ କହୁଛନ୍ତି ଜେଜେ, ମୋ ସାଙ୍ଗେ ବି ଏମିତି ହିଁ ହେଲା। ଓ ବଞ୍ଚାଅ, ଓଏ ଓଏ, ବଞ୍ଚେଇ ଦିଅ ମତେ କିଏ, ବଞ୍ଚାଅ, ଓ ବଞ୍ଚାଅ, ମୋ ଟଏଲେଟରେ ଭୂତ ପଳେଇ ଆସିଛି, ବଞ୍ଚାଅ, ଓଏ। ଆରେ ତୋର ବି, ଆରେ କଣ ହେଲା, କଣ ହେଲା କହ। ଆରେ ଅଙ୍କଲ, ସେଇ ସବୁ ଛାଡ, ମତେ ସେଇଟା କରିବା ପାଇଁ ଦିଅ ଯୋଉଟା ମୁଁ କରିବା ପାଇଁ ବାହାରିଥିଲି। ମତେ ବହୁତ ଜୋରସେ ଲାଗିଛି। ଓ ରାଜେଶ, ଓ ରାଜେଶ ପୁତ୍ତର, ଆରେ ମୋ ପୁଅ କୋଉଠି ଗଲା?
ଏବେ ଭୂତର ଘଟଣା ସବୁ ଘରେ ହବାକୁ ଲାଗିଗଲା। ଏବେ ଯିଏ ବି ଟଏଲେଟରେ ଯାଆନ୍ତି, ତାଙ୍କ ସହିତ ବିଲକୁଲ ସେମିତି ହିଁ ହୁଏ। ସମସ୍ତେ ଟଏଲେଟକୁ ଯିବା ପାଇଁ ବହୁତ ଡରିଯାଆନ୍ତି।
ଆଇୟୋ, ଏଇଟା ତ ବହୁତ ବଡ ପ୍ରୋବ୍ଲେମ ହେଇଗଲା। ଯଦି ସକାଳର କାମ ଆମର ଠିକ ସେ ହେଲା ନାହିଁ ତ ଆମର ତ ପୁରା ଦିନ ହିଁ ଗଲା। ଉଡ଼ି ବାବା, ମୋ ବି ତ ଅବସ୍ଥା ଖରାପ ହେଇଯାଇଛି।
ଏଇଠି ସମସ୍ତେ ଡରି ଯାଇଛନ୍ତି। ଆଉ ସେପଟେ ଅଲି ଖାନଙ୍କ ଘରେ ମଧ୍ୟ ଏମିତି ହିଁ ଅଦ୍ଭୁତ ଘଟଣା ହେବାକୁ ଲାଗେ। ମହମ୍ମଦ ଯେମିତି ହିଁ ଏକ କରିବା ପାଇଁ ଟଏଲେଟକୁ ଯାଏ, ସେତେବେଳେ ହଠାତ୍ ସେଇଠି ମଧ୍ୟ ସେମିତି ହବାକୁ ଲାଗେ।
ଖବରଦାର ଯଦି ଏଠି ଏକ କଲ ତ।
ଠିକ୍ ଅଛି, କରିବିନି, କିନ୍ତୁ ସମସ୍ୟା ଅଛି।
କଣ ସମସ୍ୟା?
ଏଇଠି କରିବିନି ତ କୋଉଠି କରିବି? ତୋ ମୁଣ୍ଡ ଉପରେ?
ପାଟି ଚଲଉଛୁ।
ଆରେ କିଏ ରେ ତୁ? ଟିକେ ସାମ୍ନାକୁ ଆସେ।
ମତେ ସାମ୍ନାକୁ ଡାକୁଛୁ ମୂର୍ଖ? ମୁଁ ସାମ୍ନାକୁ ଆସିବି ତ ମୋ ସାମ୍ନାରେ କିଏ ବି ଛିଡା ହେଇପାରିବ ନାହିଁ। ପଳେଇ ଯା ଏଇଠାରୁ।
ବଞ୍ଚାଅ, ବଞ୍ଚାଅ!
ଆରେ ଆରେ, କଣ ହେଲା? ଆରେ, କଣ ହେଲା ତୋତେ? ତୁ ଉପରେ କଣ ପାଇଁ ଉଠି ଯାଇଛୁ?
ମୁଁ ଉଠିନି ବାପା, ମତେ କିଏ ହାବାରେ ଉଠେଇକି ରଖିଛି। କିଏ ତ ମୋ ସହିତ କଥା ହଉଥିଲା ବାପା। ମତେ ଲାଗୁଛି ଗୋଟେ ଆତ୍ମା ଅଛି, ଆତ୍ମା ଅଛି ବାପା।
ଆତ୍ମା? ସେଇ ଆଉ ଆମ ଘରେ? ଛାଡ଼େ ମୋ ପୁଅକୁ। କିଏ ତୁ? ସାମ୍ନାକୁ ଆସେ।
ପଳେଇ ଯାଅ, ପଳେଇ ଯାଅ ଏଠାରୁ, ନହେଲେ।
ନହେଲେ କଣ? କିଏ ତମେ? ଆମକୁ ଆମ ନିଜ ଘରୁ ବାହାର କରିବ?
ଏଇ ଟଏଲେଟ ଆମ ଘର। ମୁଁ ଏଟାକୁ ଅସନା ହେବା ପାଇଁ ଦେବି ନାହିଁ। କିଏ ବି ଏଠି ଆସିପାରିବ ନାହିଁ, କିଏ ବି।
ଆಯ್ୟୋ ଅଲି ଅନ୍ନା, ଆମର ଟଏଲେଟରେ ଭୂତ ଅଛି ନା? ଏଇ ହେଲା ସେ ଭୂତ। ଉଡ଼ି ବାବା, ତୁ ଏଇଠି ବି? ଆଉ ତୁ ଏମିତି ଦେଖାଯାଉ? Very bad.
ଓଏ, କୋଇ ଆକୁ ପଚାର ଇଏ ଏଇଠି କଣ ପାଇଁ ଆସିଛି।
ନହେଲେ ତ ମୁଁ ୟାକୁ ତ ତିରି।
ସେଇଠି ରହିଯାଅ। ମତେ ସଫାସୁତୁରା ଭଲ ଲାଗେ। କିଏ ବି ଟଏଲେଟରେ ଆସେ ଆଉ ତାକୁ ଅସନା କରେ, ମୁଁ ଏଇଟା ସହିବି ନାହିଁ। ଓଏ, ଖୁବ ବିଚିତ୍ର ଆପଣ। ଆରେ, ଟଏଲେଟ ନ ଅସନା କଲେ କଣ ହଲ୍ ଅସନା କରିବୁ? କୋଉଠି ବି କର, କିନ୍ତୁ ଟଏଲେଟରେ ନାହିଁ। କଣ ପାଇଁ ଟଏଲେଟ ସବୁବେଳେ ସଫାସୁତୁରା ହିଁ ଭଲ ଲାଗେ। ଅସନା ମତେ ବିଲକୁଲ ଭଲ ଲାଗେ ନାହିଁ। ଆଜି ତ ତମମାନଙ୍କୁ ଟ୍ରେଲର ଦେଖିକି ଛାଡ଼ିଦେଲି, କିନ୍ତୁ ଆଉ ଥରେ ଯଦି ଏଇଠି ଆସିକି ଅସନା କରିବା ଚେଷ୍ଟା କଲ ତ ପୁରା ପିକ୍ଚର ଦେଖେଇଦେବି, ଆଉ ତାପରେ ଦି ଏଣ୍ଡ। ଓଏ, କେତେ ଗଲା?
ଅଦୃଶ୍ୟ ହେଇଗଲା ଭାଇ।
ଏବେ ପୁରା ସାଇର ଅବସ୍ଥା ବହୁତ ଖରାପ ହେଇଯାଏ। ପୁରୁଷ ଲୋକଙ୍କର ତ ଯାହା ହେଉଥିଲା, କିନ୍ତୁ ମହିଳାମାନଙ୍କର ଅବସ୍ଥା ବହୁତ ଖରାପ ହେଇଯାଏ ଯେ ସେମାନେ ଟଏଲେଟ କରିବାକୁ କୋଉଠିକି ଯିବେ, ଆଉ ସମସ୍ତଙ୍କ ପେଟ ବିନ୍ଧିବାକୁ ଲାଗେ।
ଆಯ್ୟୋ, ତମେ କଣ କରୁଛ? ଏତେ ସାରା ପୂଜା ପାଠ କରୁଛ, କିଛି ମନ୍ତ୍ର କଣ ପାଇଁ ଫୁଙ୍କୁନ ତା ଉପରେ? ଉଡ଼ି ବାବା, ମନ୍ତ୍ର ତ ଏଇ ଅଲି ବି ଫୁକିଲା ନାହିଁ। ପୁରା ଦିନ ଦୁଆ ଭଭୂତର କଥା କୁହେ, ଆଉ ଭୂତରୁ ଡରିଗଲା।
ଓ ୟାର, ଏକଦମ ବିଚିତ୍ର ଭୂତ। ପୁରା ଦୁନିଆ ଟଏଲେଟରେ ଯାଇକିନା ଅସନା କରନ୍ତି, ଆଉ ୟାକୁ ଟଏଲେଟରେ ହିଁ ସଫାସୁତୁରା ଦରକାର। ଓଏ, ମତେ ତ ଲାଗୁଛି କି ଇଏ ଆମକୁ ଆଉ ଥରେ ଜଙ୍ଗଲରେ ପଠେଇଦବ ଜି। ତମମାନେ ଦେଖିଲ, ଜେଜେ କୋଉଠି ଗଲେ? ମତେ ଲାଗୁଛି ତାଙ୍କଠୁ ରହିପାରିଲା ନାହିଁ, ତାଙ୍କ ବୟସ ବି ତ ହେଇଯାଇଛି। ଓ ୟା ମାନେ ଜେଜେ ଟଏଲେଟରେ ଯାଇଛନ୍ତି।
ହଁ।
ଓଏ, ତା ମାନେ ତ ସେ ଭୂତ ଜେଜେକୁ ବି ମାରିବ। ଓ, ଯଦି ଏମିତି ହେଇଯିବ ତ ମୁଁ ସେ ଭୂତର ଲସି ବନେଇକି ପିଇଯିବି।
ଆରେ ରୁହ, ମୁଁ ବି ଚାଲୁଛି।
ମୁଁ କହୁଛି ପଳେଇ ଯା ଆମର ଏଇ ସାଇ ଛାଡ଼ିକି। ଆମ ପରିବାର, ଆମ ପିଲାମାନଙ୍କୁ ହଇରାଣ କରେ ନା।
ଯିବି ନାହିଁ। ମତେ କିଏ ବି ବାହାର କରିପାରିବ ନାହିଁ। ମୋର ବହୁତ ରୂପ ଅଟେ। ମତେ କିଏ ବି ବାହାର କରିପାରିବ ନାହିଁ, କିଏ ବି ନାହିଁ। ମତେ ବାହାର କରିବା ପାଇଁ କାହାକୁ କିଛି ମନ୍ତ୍ର ହିଁ ଜଣା ନାହିଁ, ତ ବାହାରେ କେମିତି କରିବ?
ଏହା ଶୁଣି ଜେଜେ ଶୀଘ୍ର ମେସିନର ସୁଇଚକୁ ଅନ୍ କରିଦିଅନ୍ତି। ମୋଟର ଚାଲୁ ହେଇଯାଏ। ଟଏଲେଟର ଚାରିଆଡ଼େ ଜେଜେ ପାଣି ପକେଇ ଦିଅନ୍ତି, ଆଉ ଏହା ସାଙ୍ଗରେ ଟଏଲେଟର କାନ୍ଥ, ଫ୍ଲୋର ଆଉ ଅନ୍ୟ ଜିନିଷ ଉପରେ ପାଣି ପକେଇ ଜେଜେ ଟଏଲେଟକୁ ପୁରା ସଫା କରିଦିଅନ୍ତି। ସେଇଠି ଥିବା ଅଳିଆ ସଫା ହେଇଯାଏ, ଆଉ ଏହା ଦେଖି ଭୂତ ବହୁତ ଖୁସି ହେଇଯାଏ।
ଜେଜେ, ତମେ ତ ମତେ ବାହାର କରିବା ମନ୍ତ୍ର ଜାଣିନେଲ।
ଓ ଜେଜେ, ତମେ କେବେଠୁ ମନ୍ତ୍ର ଫୁକିବା ଆରମ୍ଭ କରିଦେଲ?
ଏଇଟା ସଫା ହେବା ମନ୍ତ୍ର। ୟା କଥା ଶୁଣି ମୁଁ ବୁଝିଲି କି ୟାକୁ ସଫାସୁତୁରା ଭଲ ଲାଗେ। ଇଏ ସେଇ ଟଏଲେଟରେ ଯାଇକି ଲୋକମାନଙ୍କୁ ହଇରାଣ କରେ ଯୋଉ ଘରର ଟଏଲେଟରେ ସଫା ସୁତୁରା ହୁଏ ନାହିଁ। ଯୋଉଠି ଅସନା ନାହିଁ, ସେଇଠି ଇଏ ମଧ୍ୟ ନାହିଁ।
ଆପଣ ଠିକ ଭାବିଲେ ଜେଜେ। ଏଇ ଟଏଲେଟଟା ତ ଏବେ ସଫା ହେଇଗଲା, ତ ଏବେ ମୋର ଏଇଠି କଣ କାମ? ଏବେ ମୁଁ ସେଇ ଘରକୁ ଯିବି ଯୋଉ ଘରର ଟଏଲେଟ ଏବେ ବି ଅସନା ଅଛି, ଆଉ ସେଇ ଘରର ଲୋକଙ୍କୁ ମୁଁ ଡରେଇବି।
ଓଏ ଚାଲ ୟାର, ନିଜ ନିଜ ଘର ଯାଇ ଟିକେ ଟଏଲେଟଟାକୁ ସଫା କରି ନେବା କେମିତି, ନହେଲେ ତ ଇଏ ସେଇଠି ବି ପଳେଇ ଆସିବ।
ଏବେ ତମକୁ ଏଇ ଘର ହିଁ ନାହିଁ, ଏଇ ସାଇକୁ ବି ଛାଡ଼ିକି ଯିବା ପଡ଼ିବ ଭୂତ ଭାଇ।
ବିଲକୁଲ ପଳେଇବି ଜେଜେ, ମୋ କାମ ସରିଯାଏ ଯୋଉଠି ଟଏଲେଟ ସଫା ଥାଏ।
ଚାଲ, ତମ ପାଇଁ ଆଜି ସାଇର ସବୁ ଲୋକମାନଙ୍କୁ ଗୋଟେ ଜିନିଷ ତ ବୁଝା ଯାଇଥିବ କି ଯଦି ଏମିତି ହିଁ ସମସ୍ତେ ସଫାସୁତୁରା କରିବା ଆରମ୍ଭ କରିଦେଲେ, ତ ଧୀରେ ଧୀରେ ପୁରା ଦେଶ ସଫାସୁତୁରା ହେଇଯିବ। ତାହାପରେ ତମ ଯେମିତି ଭୂତ ହିଁ ନାହିଁ, ବଡ଼ରୁ ବଡ଼ ବିମାରୀ ବି ସବୁବେଳେ ପାଇଁ ଦେଶରୁ ପଳେଇବ।